ହ୍ୟାଲୋ, ହାଏ, ନମସ୍କାର। ସନ୍ତୋଷ କୁମାର କର ଏଜୁକେସନାଲ୍ ଏବଂ ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପରୀକ୍ଷା ପାଇଁ ଟିପ୍ସକୁ ଯେଉଁ ଆମେ ଆଲୋଚନା କରୁଛେ, ତାକୁ ପରବର୍ତ୍ତୀ ମୁହୂର୍ତ୍ତରେ କରିବା। ଆଜି ହେଉଛି ଏକ ସ୍ୱତନ୍ତ୍ର ଦିବସ। ତେଣୁ ସେଇ ସ୍ୱତନ୍ତ୍ର ଦିବସରେ ଆମ ମା ବିଷୟରେ କେବେ ଟିକେ ଚିନ୍ତା କରିବା, ଆମର ଭାରତ ମାତା ବିଷୟରେ ଟିକେ ଚିନ୍ତା କରିବା। ଆଜି ହେଉଛି ଜାନୁଆରୀ ମାସ 26 ତାରିଖ, 1950 ମସିହା। ଏହି ଦିନରେ ବି.ଆର୍. ଆମ୍ବେଦକରଙ୍କ ଦ୍ୱାରା ପ୍ରଣୟିତ ସମ୍ବିଧାନ କାର୍ଯ୍ୟକାରୀ ହେଇଥିଲା। ଭାରତର ସମ୍ବିଧାନ ଏକ ନିଆରା ସମ୍ବିଧାନ, ଯେଉଁ ସମ୍ବିଧାନ ଭାରତର ମୂଳମନ୍ତ୍ର ବସୁଧୈବ କୁଟୁମ୍ବକମକୁ ପ୍ରକାଶ କରେ। ଭାରତରେ ଭିନ୍ନ ଭିନ୍ନ ଧର୍ମ, ଭାଷା, ଭାଷୀ ଏବଂ ସଂସ୍କୃତିର ଲୋକ ବାସ କରନ୍ତି, କିନ୍ତୁ ସେମାନଙ୍କ ମଧ୍ୟରେ ଏକତା ରହିଛି। ତେଣୁ ଭାରତର ମୂଳମନ୍ତ୍ର ହେଉଛି ୟୁନିଟି ଏବଂ ଡାଇଭରସିଟି। ଏଠି ହିନ୍ଦୁମାନଙ୍କର ପର୍ବପର୍ବାଣୀରେ ମୁସଲମାନମାନେ ଖୁସି ମନାନ୍ତି ଏବଂ ମୁସଲମାନମାନଙ୍କର ପର୍ବପର୍ବାଣୀରେ ମଧ୍ୟ ହିନ୍ଦୁମାନେ ଖୁସି ମନାନ୍ତି। ଏଇଟା ହେଉଛି ଭାରତର ଗୋଟେ ସ୍ୱତନ୍ତ୍ର ପରିଚୟ। ତେଣୁ ଭାରତ ଯେଉଁ ଗଣତାନ୍ତ୍ରିକ ରାଷ୍ଟ୍ର ହୋଇଛି, ଯେଉଁଠି ଗଣତନ୍ତ୍ରକୁ ଗୁରୁତ୍ୱ ପ୍ରଦାନ କରାଯାଇଛି, ଅର୍ଥାତ୍ ଯେଉଁଠି ଭାରତର ସମ୍ବିଧାନରେ କୁହାହେଇଛି ଭାରତର ଶାସନ ହେଉଛି ଲୋକମାନଙ୍କର ଶାସନ, ଲୋକମାନଙ୍କ ପାଇଁ ଶାସନ ଏବଂ ଲୋକମାନଙ୍କ ଦ୍ୱାରା ଶାସନ। ତେଣୁ ଏଠି ତଳ ସ୍ତରର ଗୋଟେ ନାଗରିକକୁ ସମ୍ପୂର୍ଣ୍ଣ କ୍ଷମତା ପ୍ରଦାନ କରାଯାଇଛି। କିନ୍ତୁ ଅସୁବିଧା ହେଉଛି, ସେଇ ନାଗରିକଟି କସ୍ତୁରୀ ମୃଗ ଭଳି ତା କସ୍ତୁରୀକି ଖୋଜି ଚାଲିଛି। ଯେଉଁଦିନ ନାଗରିକ ନିଜେ ବୁଝିପାରିବ ତା'ର ମୌଳିକ ଅଧିକାର କ'ଣ ଏବଂ ତା'ର କର୍ତ୍ତବ୍ୟ କ'ଣ, ଭାରତର ସମ୍ବିଧାନ ତାକୁ କେତେ ବଡ଼ ଗୁରୁଦାୟିତ୍ୱ ଦେଇଛି, ସେଇଦିନ ଆମର ଏ ଭାରତ ଗୋଟେ ସୁନାର ଭାରତ ହେଇଯିବ। ଭାରତର ଶାସନ କୌଣସି ରାଜନୈତିକ ଦଳର ଶାସନ ନୁହେଁ। ଭାରତର ଶାସନ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିର ଶାସନ ନୁହେଁ। ଭାରତର ଶାସନ କୌଣସି ବଳଶାଳୀ ବ୍ୟକ୍ତିର ଶାସନ ନୁହେଁ। ଭାରତର ଶାସନ ହେଉଛି ଗୋଟେ ସର୍ବସାଧାରଣଙ୍କର ଲୋକଙ୍କର ଶାସନ, ଗୋଟେ ଦୀନ ଦରିଦ୍ର ମୂଲିଆର ଶାସନ, ଯେଉଁଠି ସମସ୍ତଙ୍କର ସ୍ୱତନ୍ତ୍ର ଅଧିକାର ଅଛି ଏବଂ ସେଇମାନଙ୍କ ଦ୍ୱାରା ଦିଆଯାଇଥିବା ଭୋଟ ବଳରେ ପ୍ରତ୍ୟକ୍ଷ ହେଉ ବା ପରୋକ୍ଷ ହେଉ, ଭାରତୀୟମାନେ ଗୋଟେ ସ୍ୱତନ୍ତ୍ର ସରକାର ଗଠନ କରିପାରିଛନ୍ତି, ଯାହାକି ଏକ ନିଆରା ପରମ୍ପରା। ତେଣୁ ଆମମାନଙ୍କର କର୍ତ୍ତବ୍ୟ ହେବା ଉଚିତ, ଆମେ ଯଥାର୍ଥ ଏବଂ ଠିକ୍ଟାକୁ ଠିକ୍ ବୋଲି ଗ୍ରହଣ କରିବା। ଇତିହାସ ଚାଲିଯାଇଛି, ସମ୍ବିଧାନ ପ୍ରଣୟନ ହେଇଛି, ଭାରତ ପରାଧୀନତାର ଶିକୁଳି ଭିତରୁ ଆସିକରି ସ୍ୱାଧୀନତାର ସ୍ୱାଦ ଚାଖିଛି। କିନ୍ତୁ ଏହି ସ୍ୱାଧୀନତାର ଅର୍ଥ ସ୍ୱେଚ୍ଛାଚାରିତା ନୁହେଁ। ଏହି ସ୍ୱାଧୀନତା ଆମକୁ ଶିଖେଇ ଦେଇଛି ଯେ ସ୍ୱାଧୀନତା ଟିକକ ପାଇବା ପାଇଁ କେତେ ଲୋକ ଜଳାଞ୍ଜଳି ଦେଇଛନ୍ତି, କେତେ ଲୋକଙ୍କର ଜୀବନ ଯାଇଛି, କେତେ ଲୋକ ଜେଲ୍ ଯାଇଛନ୍ତି। ତେଣୁ ଯେଉଁ କଷ୍ଟଲବ୍ଧ ସ୍ୱାଧୀନତାଟାକୁ ଆମେ ପାଇଛେ, ତାକୁ କେମିତି ବଜାୟ ରଖିବା, ସେଇଟା ଆମମାନଙ୍କ ଦାୟିତ୍ୱ, ଆମମାନଙ୍କର ଗୁରୁ ଦାୟିତ୍ୱ। ସମ୍ବିଧାନ ଆମକୁ ପ୍ରତି 5 ବର୍ଷରେ ଥରେ ସୁଯୋଗ ଦେଉଛି ଆମର ଯୋଗ୍ୟ ନେତାକୁ ବାଛିବା ପାଇଁ, ଗୋଟେ ଭଲ ସରକାରଟିଏ ଗଠନ କରିବା ପାଇଁ। ତେଣୁ ଏଠି ସମସ୍ତ ନାଗରିକଙ୍କର ଭୂମିକା ଅଛି ଗୋଟେ ସୁସ୍ଥ ଶାସନର ପାଇଁ। ନାଗରିକଟିଏ ଚାହିଁଲେ ହିଁ ଗୋଟେ ଭଲ ସରକାର ଗଠନ ହୋଇପାରିବ। ତେଣୁ ମୋର ଏହି ପବିତ୍ର ଦିନରେ ସମସ୍ତ ଭାରତୀୟ ଭାଇ ବନ୍ଧୁମାନଙ୍କୁ ଅନୁରୋଧ, ନିଜର ଅଧିକାର ବୁଝନ୍ତୁ, ନିଜର କର୍ତ୍ତବ୍ୟ ବୁଝନ୍ତୁ ଏବଂ ଏଇ ଯେଉଁ ବସୁଧୈବ କୁଟୁମ୍ବକମର ଭାଷା ଅଛି, ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରାର ଭାଷା ଅଛି, ତାହା ସମସ୍ତଙ୍କ ଭିତରେ ବାଣ୍ଟନ୍ତୁ ଏବଂ ସମସ୍ତଙ୍କୁ ଜଣାନ୍ତୁ ଯେ ପ୍ରକୃତରେ ଭାରତର ଶାସନ କୌଣସି ନିର୍ଦ୍ଦିଷ୍ଟ ଲୋକର ଶାସନ ନୁହେଁ, କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିର ଶାସନ ନୁହେଁ, କୌଣସି ନିର୍ଦ୍ଦିଷ୍ଟ ସଂଗଠନର ଶାସନ ନୁହେଁ। ଏହି ଶାସନ ହେଉଛି ସର୍ବସାଧାରଣଙ୍କର ଶାସନ, ଆମ ସମସ୍ତଙ୍କର ଶାସନ। ଆମ ଭିତରେ ଯେଉଁଦିନ ସେ ଜାଗୃତି ହେଇବ, ସେ ଚିନ୍ତାଧାରାଟା ଜାଗୃତି ହେଇଯିବ, କସ୍ତୁରୀ ମୃଗ କସ୍ତୁରୀ ଖୋଜିଲା ଭଳି ଆମେ ଚାରିଆଡ଼େ ଖୋଜିବାକୁ ପଡ଼ିବନି। ଆମେ ହିଁ ଚାହିଁଲେ ଆମର ଗୋଟିଏ ଭୋଟ ମାଧ୍ୟମରେ ଆମେ ସମ୍ପୂର୍ଣ୍ଣ ସୁନ୍ଦର ଭାରତଟିଏ ଗଠନ କରିଦେଇପାରିବା। ଆଶା କରୁଛି ଆଜିର କଥା ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସନ୍ତୋଷ କୁମାର ଘର ଏଜୁକେସନାଲ୍ ଏବଂ ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଧନ୍ୟବାଦ।